ଭାରତୀୟ ବାଘୁଣୀଙ୍କ ଚିତ୍କାରରେ କମ୍ପିଲା ଷ୍ଟାଡିୟମ୍। ମାଟି କାମୁଡ଼ି ପଡ଼ିଲା ୭ଥରର ବିଶ୍ବ ବିଜେତା ଟିମ୍। ସ୍ବପ୍ନ ହେବ ସତ, ଏଥର ବିଶ୍ବକପ୍ ନିଶ୍ଚିତ। ଭାରତୀୟ ମହିଳା କ୍ରିକେଟ ଦଳ ୭ଥର ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆକୁ ପରାସ୍ତ କରି ଆଇସିସି ମହିଳା ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି। ଦ୍ୱିତୀୟ ସେମିଫାଇନାଲରେ ଭାରତ ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କରିଛି। ଭାରତର ବିଜୟର ଷ୍ଟାର ଥିଲେ ଜେମିମା ରୋଡ୍ରିଗସ୍, ଯିଏ 127 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଭାରତୀୟ ମହିଳା ଦଳ ଏବେ ନଭେମ୍ବର 2ରେ ନଭି ମୁମ୍ବାଇରେ ଫାଇନାଲରେ ଦକ୍ଷିଣ ଆଫ୍ରିକା ସହିତ ମୁକାବିଲା କରିବ। ସେମିଫାଇନାଲରେ ବିଜୟ ସହିତ ଭାରତୀୟ ଦଳ ସଂକେତ ଦେଇଛି ଯେ ବିଶ୍ୱକୁ ଏକ ନୂତନ ଚାମ୍ପିୟନ ମିଳିବାକୁ ଯାଉଛି। ଟିମ୍ ଇଣ୍ଡିଆ ପାଇଁ ଏହି ବିଜୟ ଐତିହାସିକ ଥିଲା, କାରଣ ଏହା ମହିଳା ଏକଦିବସୀୟ ଇତିହାସରେ ସର୍ବାଧିକ ରନ୍ ଚେଜ୍ ଥିଲା। ଅଷ୍ଟ୍ରେଲିଆ ଦଳ 338 ରନ୍ର ଏକ ବିଶାଳ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା, କିନ୍ତୁ ଭାରତ 48.3 ଓଭରରେ 5 ୱିକେଟ୍ ହରାଇ ଏହି ଲକ୍ଷ୍ୟ ହାସଲ କରିଥିଲା। ତେବେ ବିଜୟ ପରେ ଅଧିନାୟିକା ହରମନପ୍ରୀତ କୌର ଏବଂ player of the match Jemimah ଭାବ ବିହ୍ୱଳ ହୋଇଯାଇଥିଲେ। ଦୁହେଁ କାନ୍ଦି କାନ୍ଦି ଏ ବିଜୟକୁ ସେଲିବ୍ରେଟ୍ କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ହରମନପ୍ରୀତଙ୍କୁ କୋଚିଂ ଷ୍ଟାଫ୍ ସାନ୍ତ୍ୱନା ଦେଇଥିଲେ। ଭାରତୀୟ ମହିଳା କ୍ରିକେଟ ଦଳ ତୃତୀୟ ଥର ପାଇଁ ଆଇସିସି ମହିଳା ଓଡିଆଇ ବିଶ୍ୱକପ୍ର ଫାଇନାଲରେ ପହଞ୍ଚି ଇତିହାସ ରଚିଛି। ପୂର୍ବରୁ ଟିମ୍ ଇଣ୍ଡିଆ 2005 ଏବଂ 2017ରେ ରନର୍ସ ଅପ୍ ହୋଇଥିଲା। ଭାରତୀୟ ଦଳକୁ ଗୋଟିଏ ବି ବିଶ୍ୱକପ୍ ଜିତାଇ ପାରିନଥିବାରୁ ହରମନପ୍ରୀତଙ୍କୁ ସମାଲୋଚନା କରାଯାଉଥିଲା। ହେଲେ ଏଥର ବିଶ୍ୱକପ୍ ଜିତି ସେମାନଙ୍କ ମୁହଁକୁ ବନ୍ଦ ଲକ୍ଷ୍ୟରେ ଅଛନ୍ତି ହରମନ। ଆଉ ସଭିଙ୍କ ଆଶା ମଧ୍ୟ ଅଛି, ନଭେମ୍ବର 2ରେ ଦକ୍ଷିଣ ଆଫ୍ରିକା ସହିତ ଫାଇନାଲ ମୁକାବିଲାକୁ ଜିତି ଓମେନ୍ ଇନ୍ ବ୍ଲୁ ନିଶ୍ଚିତ ବିଶ୍ୱକପ୍ ମରୁଡ଼ିକୁ ଶେଷ କରିବେ। Bureau report, OTV.